ସର୍ବଦେହେ ଅବସ୍ଥିତ ଏକ ନାରାୟଣ। କୁହ ତେବେ ମିଥ୍ୟା କିପା ଭାବ ଅନ୍ୟ ପର, କ୍ଷମା ତେଜି କାହା ପ୍ରତି କିପା କ୍ରୋଧ କର। ନିଜାତ୍ମାରେ ସର୍ବ ଆତ୍ମା କର ଦର୍ଶନ, ଭେଦ ବୁଦ୍ଧି ସର୍ବଠାରେ କର ବିସର୍ଜନ। ଭେଦ ବୁଦ୍ଧିଟାକୁ ଛାଡ଼ିଦିଅ। ତେଣୁ ଧୃତି କ୍ଷମା ଦମସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀ ବିଦ୍ୟା ସତ୍ୟ ଅକ୍ରୋଧ, ଏ ଦଶକଂ ଧର୍ମ ଲକ୍ଷଣ। ମନୁ ଏ ଦଶଟିକୁ କହିଥିଲେ, ଇଏ ହଉଛି ଧର୍ମ। ଦୟାନନ୍ଦ ସରସ୍ୱତୀ ଦିନେ ଗଙ୍ଗା କୂଳରେ ବୁଲୁଥିଲେ, ଜଣେ ପାଦ୍ରୀ ଆସିଥିଲେ। ପାଦ୍ରୀ ମାନେ ଜାଣୁଥିବେ, ଯୋଉମାନେ ଖ୍ରୀଷ୍ଟ ଧର୍ମର ପ୍ରଚାରକ। ସେ ଇଂଲଣ୍ଡରୁ ଆସିଥିଲେ, ଭାରତରେ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବେ। ଦୟାନନ୍ଦଙ୍କର ଦେଖା ହେଲା। ଦୟାନନ୍ଦ ପଚାରିଲେ, ଆପଣ କିଏ? କହିଲେ, ମୁଁ ଜଣେ ପାଦ୍ରୀ, ଇଂଲଣ୍ଡରୁ ଆସିଛି ଧର୍ମ ପ୍ରଚାର ପାଇଁ, ଏଠି ଧର୍ମ ପ୍ରଚାର କରିବି। ସେତେବେଳେ ଦୟାନନ୍ଦ କହିଲେ, ଆପଣ କହିପାରିବେ କି କଣ କଲେ ଧର୍ମ ହେବ? ସେତେବେଳେ ପାଦ୍ରୀ କହିଲେ, ଅହିଂସା ପରମ ଧର୍ମ। ଦୟାନନ୍ଦ କହିଲେ, ମୋର ସେଥିରେ ସନ୍ଦେହ ହଉଛି। ଗୋଟେ ପୁଅ ଗୋଟେ ଝିଅକୁ ପ୍ରେମ କଲାବେଳେ ତାର ତା ଉପରେ ହିଂସା ନଥାଏ, ଆଦର ଥାଏ, ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ହିଂସା ନଥାଏ। ହିଂସାରେ ପ୍ରେମ ହେଇପାରିବନି। ତାହେଲେ ଯିଏ ସମାଜ ଭିତରେ ଯୋଉମାନେ ସବୁ ପ୍ରେମ କରୁଛନ୍ତି, ସେଗୁଡାକୁ ସବୁ ଆମେ ଧର୍ମ ଭିତରେ ନେଇଯିବା କି? ଧର୍ମ କଲେ ବୋଲି ବୁଝିବା କି? ପାଦ୍ରୀ ଟିକେ ଅଟକି ଗଲେ, କହିଲେ, ସତ୍ୟ ହଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ। ସବୁବେଳେ ସତ୍ୟ କହିଲେ ନିଶ୍ଚୟ ଧର୍ମ ହବ। ଦୟାନନ୍ଦ କହିଲେ, ତା ଦେହରେ ମଧ୍ୟ ମୋର ସନ୍ଦେହ ହଉଛି। ଜଣେ ଚୋର ଗୋଡେଇଛି ଜଣଙ୍କ ଠାରୁ ପଇସା ଲୁଟିକି ନେବା ପାଇଁ। ସେ ଜୀବନ ବିକଳ ତା ପଇସାକୁ ରକ୍ଷା କରିବ ବୋଲିକି ଦୌଡ଼ିକି ପଳେଇ ଯାଉଛି। ସେ ଗୋଟେ ଜଙ୍ଗଲିଆ ଜାଗା ଭିତରେ ଦୌଡ଼ିକି ଗଲାବେଳେ ଚୋରଟି ଯେତେବେଳେ ଗୋଡେଇଲା, ଇଏ ଛାନିଆରେ ଗୋଟେ ବୁଦା ଭିତରେ ଲୁଚିଗଲା। ଆମେ ସେଇଠି କୋଉଠି ଉପସ୍ଥିତ ଥିଲେ ଆମେ ଦେଖିଦେଇଛୁ ସେ ବୁଦା ଭିତରେ ଲୁଚିବା, କିନ୍ତୁ ଚୋରଟି ଦେଖିପାରୁନି। ଚୋରଟି ଜଙ୍ଗଲ ବୁଦା ଭିତରେ ଇଆଡ଼େ ସିଆଡ଼େ ଖୋଜାଖୋଜି କରୁଛି। ଖୋଜାଖୋଜି କରୁ କରୁ ଆମକୁ ଦେଖିଲା, ପଚାରିଲା, ଭାଇ, ଏ ଯୋଉ ଲୋକଟି ଆଗେ ଗଲା, ସେ କୋଉଠି ଲୁଚିଗଲା, ସେ କୋଉ ବୁଦା ଭିତରେ ଦେଖିଛ କି? ଆମେ କହିଦେବା, ଏଇ ବୁଦା ପାଖରେ ଲୁଚିଛି ଦେଖ। ସେ ତାକୁ ମାରିଦେଲା, ଜୀବନ ତାର ନେଇକି ତାର ପଇସା ସବୁ ଲୁଟିକି ନେଇ ପଳେଇଗଲା। ତାହେଲେ ଆପଣମାନେ କୁହନ୍ତୁ, ସେ ସତ କଥା କହିଲା ବୋଲି କଣ ତାର ଧର୍ମ ହେଲା? ତେଣୁ ଏ ସତର ଧର୍ମ ସହିତ କିଛି ସମ୍ବନ୍ଧ ନାହିଁ। ଇଏ ହଉଛି ଅବାଞ୍ଛିତ ସତ୍ୟ ଆକୁ କହନ୍ତି, ଅଦରକାରୀ ସତ୍ୟ ଇଏ। ମାଟା ପିଲାକୁ ତୁନି କରିବା ପାଇଁ ଯଦି ହଜାରେ ମିଛ କହେ, କାନ୍ଦୁଥିବା ପିଲାଟାକୁ ତୁନି କରିବା ପାଇଁ ତା ମା ତାକୁ କହେ, ଗୋଟେ ଘୋଡ଼ା କିଣିଦେବି କି ଭଲ ଚକୋଲେଟ କିଣିଦେବି, ତୋ ପାଇଁ ସନ୍ଧ୍ୟାବେଳେ ଗୋଟେ ଗାଡି କିଣା ହବ, ତୁ ଧରିକି ବୁଲିବୁ, ଚଲେଇବୁ, ବେଲୁନ କିଣିଦେବି। ଏଇଭଳି ଯଦି ହଜାରେ ମିଛ କହେ, ତାହେଲେ ଆପଣମାନେ କିଏ କହିପାରିବେ ଯେ ତାର ମିଛ ପାପ ହେଇଥିବ ବୋଲି? ତେଣୁ ଏ ମିଛର ପାପ ସହିତ ମଧ୍ୟ କିଛି ସମ୍ବନ୍ଧ ନାହିଁ। ତାହେଲେ କୋଉଟାକୁ ଆମେ ଧର୍ମ ବୋଲି କହିବା? ସେତେବେଳେ ପାଦ୍ରୀ ଜଣକ କହିଲେ, ଆପଣ କହିପାରିବେ କି, ଜାଣନ୍ତି କି କଣ କଲେ ଧର୍ମ ହବ? ଦୟାନନ୍ଦ କହିଲେ, ମୁଁ ଜାଣିନି, କିନ୍ତୁ ଯୋଉ ଭାରତରେ ଆପଣ ଧର୍ମ ପ୍ରଚାର କରିବା ପାଇଁ ଆସିଛନ୍ତି, ସେ ଭାରତର ବେଦ ଉପନିଷଦ ମହାମନୀଷୀ ମାନେ ଆଗରୁ ସ୍ଥିର କରିଦେଇଛନ୍ତି କଣ କଲେ ଧର୍ମ ହବ। ଯୋଉ କାର୍ଯ୍ୟ ନିଜର ମଙ୍ଗଳ ସାଧନ ସହିତ ଅନ୍ୟର ମଙ୍ଗଳ କରୁଥିବ, ସେଇ କାର୍ଯ୍ୟ ହଉଛି ଧର୍ମ। ଏ ହଉଛି ମାନବିକ ଧର୍ମ, ଏ ହଉଛି ମନୁଷ୍ୟର ଧର୍ମ। ଆମେ ଯୋଉ କାମ କରିବା, ସେ କାମ ଯଦି ସମାଜରେ ଆଉ କାହାର କ୍ଷତି ପହଞ୍ଚଉନଥିବ, ସେ ହଉଛି ଧର୍ମ।
ଆପଣ ଗୋଟେ ଦୀକ୍ଷା ନେଇଯିବେ, ଦୀକ୍ଷା ନେଇକି ଚୋରି କରିବେ, କଣ ଦୀକ୍ଷା ନେଇଛନ୍ତି ବୋଲି ଧର୍ମ ହେଇଯିବ? ତେଣୁ ଧାର୍ମିକ ଭାବନା ମନ ଭିତରେ ଆସିଲେ ଯାଇକି ଜଣେ ଧାର୍ମିକ ହବ। ନୈକେ ନାପି ସମଙ୍ଗତା ମୁଁ କହୁଥିଲି, ସେତୁର୍ଜେନ ବିରଚିତ ମହୋଦଧୌ, ଯିଏ ପଥରକୁ ଭସେଇ ଦେଲେ ସମୁଦ୍ର ଭିତରେ, ଯୋଉ ରାମଚନ୍ଦ୍ର, ଯିଏ ସେତୁବନ୍ଧ ତିଆରି କରିକି ଲଙ୍କାରେ ଦଶଶିର ରାବଣର ବିନାଶ କଲେ, କାହାନ୍ତି ସେ ରାମଚନ୍ଦ୍ର? ଅଯୋଧ୍ୟାଟା କିନ୍ତୁ ସେମିତି ପଡ଼ିକି ରହିଛି। ଏ ଅଯୋଧ୍ୟାରେ ବାବରି ମସଜିଦ ହେଇକି ରାମ ମନ୍ଦିର ପାଇଁ ହଣାକଟା ହଉଛି, ଗଣ୍ଡଗୋଳ ହଉଛି। ଯୋଉ ଅଯୋଧ୍ୟାକୁ ରାମଚନ୍ଦ୍ର ଏତେ ଭଲ ପାଉଥିଲେ, କୁହନ୍ତୁ ତ ଅଯୋଧ୍ୟା ରାମଙ୍କୁ ଭଲ ପାଉଥିଲା କି? ଅନ୍ୟ ଚାପି ଯୁଧିଷ୍ଠିର ପ୍ରଭୃତ ଜାତା ଦିବଂ ଭୂପତେ, ଯୋଉ ଯୁଧିଷ୍ଠିର ଜୀବନ ସାରା ସତ କଥା କହୁଥିଲେ, ସେ ଯୁଧିଷ୍ଠିର ସତ୍ୟବାଦୀ ଯୁଧିଷ୍ଠିର କୁଆଡେ ଗଲେଣି? ହସ୍ତିନାଟା ସେମିତି ପଡିକି ରହିଛି। ଯୋଉ ହସ୍ତିନା ପାଇଁ କୁରୁକ୍ଷେତ୍ର ପଡିଆରେ 18 ଦିନର ମହାଭାରତ ଯୁଦ୍ଧ ହେଇଥିଲା, କାହିଁ ସେମାନେ କାହାନ୍ତି? ସେ କୁରୁକ୍ଷେତ୍ର ପଡିଆ ସେମିତି ପଡିକି ରହିଛି। ସେଇ ଦିନର ସେ ରକ୍ତ ନଦୀ ମଧ୍ୟ ତା ଭିତରେ ସେ ବୋହିକି ଯାଉଛି। କେବଳ ନାଁଟା ବଦଳି ଯାଇକି ଦିଲ୍ଲୀ ହେଇଯାଇଛି। ହସ୍ତିନା ଯେ ଥିଲା ସେଟା ବଦଳିକି ଦିଲ୍ଲୀ ହେଇଯାଇଛି। ତେଣୁ ସେ ସବୁ ସେମିତି ଥିବ। ଏ ପୃଥିବୀ ଆମକୁ ଭଲ ପାଏ ନାହିଁ। ଯୋଉ ସଂସାର ଭଲ ପାଏ ନାହିଁ, ଆମେ ତାକୁ ଭଲ ପାଉଛୁ। ଯୋଉ ପରମେଶ୍ୱର ଆମକୁ ଭଲ ପାଉଛନ୍ତି, ଆମେ ତାଙ୍କୁ ଭଲ ପାଉନୁ। ତେଣୁ ସେ ପରମେଶ୍ୱରଙ୍କର ପ୍ରାର୍ଥନା, ଭଗବତ ପ୍ରାର୍ଥନା, ଭଗବାନଙ୍କର ପ୍ରାର୍ଥନା ଆମକୁ ସୁରକ୍ଷା ଦବ, ସକଳ ବାଧାବିଘ୍ନ ଠାରୁ ଦୂରେଇକି ରଖିବ। ଆପଣମାନେ ବର୍ତ୍ତମାନ ଚିନ୍ତା କରନ୍ତୁ, କେତେ ଗ୍ରହ ପାଇଁ ଆପଣ ଏଠିକି ସେଠିକି ଦୌଡୁନଥିବେ। କୋଉଠି ଶୁଣିଛନ୍ତି? ଯେତେ ଜ୍ୟୋତିଷ ଶାସ୍ତ୍ର ଅଛି ସବୁଥିରେ ଦେଖିବେ ଶନି ଏମିତି କରିବ, ମଙ୍ଗଳ ଏମିତି କରିବ, ସବୁ ଲେଖା ହେଇଥିବ। ତାର ଶେଷକୁ ଲେଖା ହେଇଥିବ ଗ୍ରହ ରୂପୀ ଜନାର୍ଦ୍ଦନମ। ନିଜେ ଭଗବାନ ହଉଛନ୍ତି ଗ୍ରହ, ସେ ହଉଛନ୍ତି ଶନି, ସେ ହଉଛନ୍ତି ମଙ୍ଗଳ, ସେ ହଉଛନ୍ତି ବୁଧ ବୃହସ୍ପତି। ସିଏ ଶୁଭ ଦବା ଗ୍ରହ, ଅଶୁଭ ଦବା ଗ୍ରହ ମଧ୍ୟ। ତାଙ୍କୁ ଛାଡ଼ିଦେଲେ ଆଉ କିଛି ଗ୍ରହ ସଂସାରରେ ନାହିଁ। ସିଏ ହିଁ ସବୁ ଗ୍ରହ ହେଇକି ଦିଅନ୍ତି। ସେ କେତେବେଳେ ଶନି ପାଲଟି ଯାଆନ୍ତି, କେତେବେଳେ ବୃହସ୍ପତି ହେଇଯାଆନ୍ତି। ତେଣୁ ସବୁବେଳ ପାଇଁ ଭଗବାନ ବୃହସ୍ପତି ହେଇକି ଆମକୁ ଶୁଭ ଦେବେ, ବୁଧ ହେଇକି ଶୁଭ ଦେବେ। ଆମେ ତାଙ୍କୁ ସିନା ସେମିତି ରଖିଲେ ହବ। ଆମେ ଯଦି ଭଗବାନଙ୍କୁ ଶନି କରିଦବା, ଆଉ ଗୋଟେ ମନ୍ଦିର ତିଆରି କରିକି ସେ ଶନି ରଖିକି ତା ପାଖକୁ ପଳେଇବା। ଶନି ତ ଗୋଟେ ଗ୍ରହଟା, ମାଟି, ପଥର, ଲୁହା, ସୀସା, ତମ୍ବା, କ୍ରୋମିୟମ ଏଥିରେ ସବୁ ତିଆରି ହେଇଛି। ଶନିରେ ପ୍ରଚୁର ଲୁହା ପଥର ଅଛି, ଆଉ ତାକୁ ମନ୍ଦିର ଭିତରେ ରଖିଲେ ସେ କଣ ଭୋଗ ଖାଇବ? ତେଣୁ ସେ ପରମେଶ୍ୱରଙ୍କୁ ଆମେ ଛାଡ଼ିଦବା। ପରମେଶ୍ୱରଙ୍କୁ ଛାଡ଼ିକି ଆଉ ଯୋଉଠିକି ଯିବା, କୋଉଠି ଆମକୁ ଶାନ୍ତି ସନ୍ତୋଷ ମିଳିବନି। କାହିଁକିନା ସେ ପରମେଶ୍ୱରଙ୍କର ତେଜ ଯୋଉ ବିକିରଣ, ସିଏ ଚାରିଆଡେ ପଡୁଛି, ଶନିଙ୍କର ନୁହେଁ। ଯେତେ ଗ୍ରହ ଅଛି, ଆମେ ଗ୍ରହ ଗୁଡାକୁ ଯୋଉଭଳି ଭାବରେ ଦେଖୁଛୁ, ଅନ୍ୟ ଭାଷାରେ ଯୋଉମାନେ ଜାଣିଥିବେ, ଇଂଲଣ୍ଡର ଲୋକ, ସେମାନେ ଗ୍ରହ ଆକାରରେ ତାକୁ ଦେଖନ୍ତିନି। ସେମାନେ ଯୋଉ ନାଁ ସବୁ ଦେଇଛନ୍ତି, ସଟରଡେ, ଯୋଉ ଶନିକି ନାଁ ଦେଇଛନ୍ତି ସଟରଡେ, ତାଙ୍କ ଦେଶର ସଟର ବୋଲିକିରି ଗୋଟେ ଠାକୁରାଣୀ ଅଛି, ତାଙ୍କରି ନାଁ ଅନୁସାରେ ସେଇଟା ଦେଇଛନ୍ତି ସଟରଡେ। ସେ ଶନି ଗ୍ରହ ହିସାବରେ ନାଁ ଦେଇନାହାନ୍ତି। ସେଇଭଳି ଯେତେ ଗ୍ରହ ସବୁ ଅଛନ୍ତି, ସିଏ ସବୁ ତାଙ୍କର ଅନ୍ୟ ଲକ୍ଷ୍ୟରେ ନାଁ ସବୁ ଦିଆହେଇଛି। ତେଣୁ ଗ୍ରହ କିଛି ନାହିଁ, ଗ୍ରହ ପାଇଁ ଆପଣ ବ୍ୟସ୍ତ ନ ହେଇକି ଯଦି ପରମେଶ୍ୱରଙ୍କୁ ସେତିକି ପ୍ରାର୍ଥନା କରିବେ, ଆପଣ ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ନିଶ୍ଚୟ ଦେଖିବେ ଲେଖା ହେଇଥିବ, କବଚ ଧାରଣ, ପୂଜା, ଅନ୍ୟାନ୍ୟ ଯେତେ ସବୁ ପ୍ରକାର ପଦ୍ଧତି ଅଛି, ସେଥିରେ 30% ଗ୍ରହ ଦଶା ଖଣ୍ଡନ ହୁଏ, କିନ୍ତୁ ପ୍ରାର୍ଥନାରେ 80% ଗ୍ରହ ଦଶା ଖଣ୍ଡନ ହୁଏ। ଆପଣ ଯଦି କେବଳ ପ୍ରାର୍ଥନା କରିବେ, ତାହେଲେ 80% ଗ୍ରହ ଦୋଷ ଆପଣଙ୍କର ଖଣ୍ଡନ ହେଇଯିବ। ତେଣୁ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ଦେଖନ୍ତୁ, ବେଶୀ ସମୟ କହିବାନି, ଆମର ଭଜନ କାର୍ଯ୍ୟକ୍ରମ ଅଛି, ଆପଣମାନେ ଶୁଣିବେ। ଧର୍ମରେ ଏଇଭଳି ଯେତେବେଳେ ବିଶୃଙ୍ଖଳା ହେଲା, ଆଜିକାଲି ନାହିଁ, ଆଜିକି 200 ବର୍ଷ ତଳର କଥା ମୁଁ କହୁଛି, ଯେତେବେଳେ ଇଂରେଜ ମାନେ ମଧ୍ୟ ଆସିକି ଆମ ଦେଶରେ ଶାସନ କରୁଥିଲେ, ସେମାନେ ବି ବହୁତ ଅନ୍ୟାୟ ଅତ୍ୟାଚାର କଲେ। ଅନ୍ୟାୟ ଅତ୍ୟାଚାର କରିକି ସେମାନେ ପାଶ୍ଚାତ୍ୟ ସଭ୍ୟତାଟାକୁ ଆମ ଉପରେ ଲଦି ଦେଇକି ତାଙ୍କ ଭଳି ଆମକୁ କରେଇଦେବାକୁ ଚାହିଁଲେ। କିନ୍ତୁ ସନାତନ ସଂସ୍କୃତି ଗୋଟେ ଏମିତି ସଂସ୍କୃତି ଯେ ପୃଥିବୀର କୌଣସି ଶକ୍ତି ଚାହିଁଲେ ବି ତାକୁ ନଷ୍ଟ କରିପାରିବ ନାହିଁ। ଏ ସନାତନ ସଂସ୍କୃତିକି କେହି ବଦଳାଇ ପାରିବେ ନାହିଁ କି ନଷ୍ଟ କରିପାରିବେ ନାହିଁ। ଏ ଭାରତ ବର୍ଷରେ ରହିବ, ତିଷ୍ଠିବ। ଭାରତର ପ୍ରତିଟି ରକ୍ତବିନ୍ଦୁକୁ ଚିରିକି ଦେଖନ୍ତୁ, ଇଏ ହଉଛି ମୁନି ଋଷି ମାନଙ୍କର ରକ୍ତ। ଆପଣମାନେ ପିତୃ ଶ୍ରାଦ୍ଧଟିଏ କଲାବେଳେ ଯଦି ଗୋତ୍ର ଦରକାର ହଉଥିବ, ବାହାଘର ବେଳେ ଗୋତ୍ରଟିଏ ଦରକାର ହଉଥିବ, ଆପଣଙ୍କୁ ପଚରାଯିବ ଗୋତ୍ର କଣ? କିଏ କହିବେ ଆମର ଶଙ୍କସ୍ୟ ଗୋତ୍ର, ଆଉ କିଏ କହିବେ କାଶ୍ୟପ ଗୋତ୍ର। ଏ ଗୋତ୍ର କଣ? ଶଙ୍ଖ ବୋଲି ଜଣେ ଋଷି ଥିଲେ, ତାଙ୍କରି ଠାରୁ ଯୋଉମାନେ ସୃଷ୍ଟି ହେଲେ, ତାଙ୍କର ଉତ୍ତରାଧିକାରୀ ଯୋଉମାନେ ପୁଅ ନାତି ହେଲେ, ନାତିରୁ ଅଣନାତି ହେଲେ, ପଣନାତି ହେଲେ, ଏମିତି ଅସଂଖ୍ୟ ହେଲେ, ସେମାନେ ସବୁ ହଉଛନ୍ତି ସେ ଶଙ୍ଖ ଗୋତ୍ରର ସନ୍ତାନ। କାଶ୍ୟପ ଋଷିଙ୍କର ଠାରୁ ଯୋଉମାନେ ଜନ୍ମ ହେଲେ, ଇଏ ସମସ୍ତେ ହେଲେ କାଶ୍ୟପ। ତେଣୁ ଆମର ପ୍ରତିଟି ରକ୍ତ ବିନ୍ଦୁ ଜଣେ ଜଣେ ଋଷିଙ୍କର ରକ୍ତରୁ ତିଆରି। ତେଣୁ ହିନ୍ଦୁର ଯୋଉ ରକ୍ତ ଅଛି, ଏ ସେ ସନାତନ ଧର୍ମର ରକ୍ତ। ଇଏ ଯୋଉ ଜିନ୍, ଇଏ ଜିନ୍ କେବେ ବଦଳିବ ନାହିଁ। ପାଶ୍ଚାତ୍ୟ ସଂସ୍କୃତି କିଛି ନଷ୍ଟ କରିଦେଉଛି, ହେଲେ ମଧ୍ୟ ଆମେ ବଦଳି ଯିବା ନାହିଁ। ଆମ ଭିତରେ ଥିବାର ସେ ଯୋଉ ଜିନ୍, ସେ ନିଶ୍ଚୟ ଆମକୁ ସୁରକ୍ଷା ଦେବ। ଆପଣମାନେ ଦେଖନ୍ତୁ, ସେ ଜିନ୍ ଖାଲି ନାହିଁ। ଯେତେବେଳେ କରୋନା ଆସିଲା, ଆପଣମାନେ ଜାଣିଥିବେ, ଯୋଉ ଭୟଙ୍କର ଅବସ୍ଥା ପୃଥିବୀରେ ସୃଷ୍ଟି କଲା, ସମସ୍ତେ ଭାବିଥିଲେ ଭାରତଟା ଲୋପ ପାଇଯିବ। କାହିଁକିନା ଭାରତର ଲୋକମାନେ ଇଏ ଯୋଉ 2 ଗଜ ଦୂରତା ଯୋଉ କହୁଛନ୍ତି, ସେଟା ଭାରତରେ ସମ୍ଭବପର ନୁହେଁ, କେବେ ସମ୍ଭବ ହେଇପାରିବ ନାହିଁ। ବର୍ତ୍ତମାନ ଆପଣମାନେ ବସିଛନ୍ତି, ସବୁ ଲଗା ଲଗି ହେଇକି ବସିଛନ୍ତି। ଯୁଆଡେ ଯିବେ ସେମିତି ମଧ୍ୟ ଲଗା ଲଗି ହେଇକି ଯିବେ। ଗାଁରେ ପିଲାମାନେ ଖେଳିବେ, ସବୁ ଏକାଠି ହେଇକି ଖେଳିବେ। ଏମାନେ କେବେ ଅଲଗା ହେଇକି ରହିପାରିବେ ନାହିଁ। ତେଣୁ ସମସ୍ତେ ଭାବିଥିଲେ ଚାଇନା କଲା, ଭାରତରେ ସମସ୍ତେ ମରିଯିବେ, ଲୋପ ପାଇଯିବ। ଆପଣମାନେ ଜାଣିଛନ୍ତି, ସମଗ୍ର ବିଶ୍ୱରେ ଛୋଟିଆ ଛୋଟିଆ ଦେଶରେ ଯେତିକି ଲୋକ ମରିଛନ୍ତି, ତାର ଅଧା ମଧ୍ୟ ଭାରତରେ ମରିନାହାନ୍ତି। 1.5 କୋଟି ଲୋକ ସଂଖ୍ୟା ଭିତରେ ସୀମିତ ଅଳ୍ପ କେତେ ଜଣ ମାତ୍ର ମରିଥିବେ। ଏଠି ମଧ୍ୟ ଦେଖନ୍ତୁ, ଏ ଜିନ୍ ଏମିତି ଏକ ଜିନ୍ ଯେ ଏଠି କରୋନା ତିଷ୍ଠି ପାରିଲା ନାହିଁ। ଏବେ ମଧ୍ୟ ଚତୁର୍ଥ ଲହର ଆସୁଛି, ଭୟଙ୍କର ଅବସ୍ଥାରେ ଆସୁଛି। ଆଉ ଆପଣମାନେ ଦେଖିବେ, ସେ ଭାରତକୁ ଆସିଲେ ଭାରତରେ ସେ ଆଉ ଭୟଙ୍କର ଅବସ୍ଥା ନଥିବ। କାରଣ ଏ ଋଷିମୁନି ମାନଙ୍କ ରକ୍ତ, ଇଏ ସାଧାରଣ ରକ୍ତ ନୁହେଁ, ଏ ପାଶ୍ଚାତ୍ୟ ସଂସ୍କୃତିର ଜିନ୍ ନୁହେଁ। ଭାରତର ଲୋକମାନଙ୍କର ଜିନ୍ ସମ୍ପୂର୍ଣ୍ଣ ଅଲଗା। ତେଣୁ ଆମେ ଧର୍ମକୁ ଛାଡ଼ିଦେବା ନାହିଁ। ସେଇଭଳି ଏକ ଅବସ୍ଥାରେ ଗୁରୁ ମହିମା ସ୍ୱାମୀ ମହାଶୂନ୍ୟ ମଣ୍ଡଳରୁ ଆସି ଧର୍ମକୁ ସୁରକ୍ଷା କରିବା ପାଇଁ ଏ ସନାତନ ଧର୍ମକୁ ଆଉ ଥରେ ଲୋକମାନଙ୍କ ପାଖରେ ପ୍ରଚାର କରେଇଲେ।
ମହିମା ଧର୍ମ ଗୋଟେ ଅଲଗା ଧର୍ମ ନୁହେଁ, ସ୍ୱତନ୍ତ୍ର ଧର୍ମ ନୁହେଁ, ଗୋଟେ ଦୀକ୍ଷା ନୁହେଁ, ଗୋଟେ ସମ୍ପ୍ରଦାୟ ମଧ୍ୟ ନୁହେଁ। କେବଳ ସନାତନ ଧର୍ମକୁ ଲୋକ ଭୁଲି ଯାଉଥିଲେ, ଏକ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବାଟା ଛାଡ଼ି ଦଉଥିଲେ, ଭଗବତ ପ୍ରାର୍ଥନା କରିବା ଭୁଲି ଯାଇଥିଲେ। ସେତିକିବେଳେ ମହିମା ସ୍ୱାମୀ ଆସି ଲୋକମାନଙ୍କୁ ବୁଝେଇକି ସେଇ ଏକ ବ୍ରହ୍ମରେ ଶରଣ ପଶିବାର କଥା କହିଲେ। ଏ ପ୍ରାତ କାଳୁ ସାରି ସ୍ନାନ ଉଦୟସ୍ତେ କର ବ୍ରହ୍ମେଶ୍ୱର ସୁଜନ ଏବେ ନିଶିରେ ତେଜି ଭୋଜନ ସୁଜନ। ପ୍ରଭାତରୁ ସ୍ନାନ କରିବ, ସେଇ ପରମ ବ୍ରହ୍ମଙ୍କ ପାଖରେ ଶରଣ ପଶିବ, ଆଉ ତମର ସମସ୍ତ କର୍ମ ତମେ କରିବ। ବ୍ୟବସାୟ, ବାଣିଜ୍ୟ, ଚାଷ ବାସ ଯିଏ ଯାହା କରୁଛନ୍ତି ସେମାନେ ସବୁ କରିବେ, ଆଉ ନିଜେ ଶୁଚି ପବିତ୍ର ହେଇକି ବ୍ରହ୍ମରେ ଶରଣ ପଶିବେ। ସେଇ ପରମ ବ୍ରହ୍ମଙ୍କ ପାଖରେ ଶରଣ ପଶିବାର କଥା ଯେତେବେଳେ ମହିମା ସ୍ୱାମୀ କହିଲେ, ସେ ମହିମା ସ୍ୱାମୀଙ୍କର ବିଷୟରେ ମୁଁ ଆଉ ଅଧିକା କହୁନି। ସେ ମହିମା ସ୍ୱାମୀଙ୍କର 92 ଜଣ ବକଳଧାରୀ ଥିଲେ, ଯାହାକୁ 92 ମୂର୍ତ୍ତି ବୋଲିକି କହନ୍ତି, ବକଳଧାରୀ ଥିଲେ। ଆଉ ତାଙ୍କ ସାଙ୍ଗରେ 84 ମୂର୍ତ୍ତି କୌପିନ ଧାରଣ କରୁଥିବାର ସାଧୁ ଥିଲେ, କୌପିନଧାରୀ 84 ମୂର୍ତ୍ତି ଥିଲେ। ଏ ସମସ୍ତଙ୍କ ଭିତରେ ଯୋଉ 92 ମୂର୍ତ୍ତି ବଳକଧାରୀ ଥିଲେ, ତାଙ୍କ ଭିତରେ ମୂର୍ତ୍ତି ଥିଲେ, ମାନେ ଜଣେ ଥିଲେ, ସେ ହଉଛନ୍ତି ସିଦ୍ଧ ଅନାମ ଚରଣ ବାବା। ସେ ସିଦ୍ଧ ଅନାମ ଚରଣ ବାବା ଯିଏ ମହିମା ସ୍ୱାମୀଙ୍କର ଅନ୍ତର୍ଧ୍ୟାନ ପରେ ପୁଣି ଥରେ ବଳକଳ ପ୍ରଦାନ କରିକି, ପ୍ରଥମ ବଳକଳ ପ୍ରଦାନ କରିକି ଏ ବଳକଳଧାରୀ ମାନଙ୍କର ସୁରକ୍ଷା କରେଇଥିଲେ। ସେ ସିଦ୍ଧ ଅନାମ ଚରଣ ବାବାଙ୍କର ଶିଷ୍ୟ ଥିଲେ ସିଦ୍ଧ ବାମନଚନ୍ଦ୍ର ବାବା, ସିଦ୍ଧ ଅନାଦି ଚରଣ ବାବା। ଏ ସିଦ୍ଧ ଦ୍ୱିମୂର୍ତ୍ତିଙ୍କର ପଦରଜରେ ଏ ଅଞ୍ଚଳ ପବିତ୍ର ହେଇଛି। ଆମର ସମୁଦ୍ର କୂଳ ଯଜ୍ଞ ଠାରୁ ଜୁଣୁପଙ୍ଗା ଯଜ୍ଞ ଯୋଉ ହଉଛି, ଇଏ ପ୍ରଥମେ ସେଇ ସିଦ୍ଧ ବାମନ ଚନ୍ଦ୍ର ବାବା ଏବଂ ସିଦ୍ଧ ଅନାଦି ଚରଣ ବାବା ମହୋଦୟଙ୍କର ସ୍ୱହସ୍ତରେ ବ୍ରହ୍ମଧ୍ୱନି ସ୍ଥାପନ କରେଇକି, ଏଠି ଧ୍ୱନି ସ୍ଥାପନ କରିକି ଯଜ୍ଞର ଆୟୋଜନ କରେଇଥିଲେ ପ୍ରଥମ। 62 ମସିହାରେ ଯେତେବେଳେ ବାମନ ଚନ୍ଦ୍ର ବାବାଙ୍କର ବ୍ରହ୍ମ ସମ୍ପ୍ରାପ୍ତ ହେଲା, ଦେହାନ୍ତ ହେଇଗଲା ବୋଲିକି ଯାହାକୁ କହୁଛନ୍ତି, ତାଙ୍କର ସମାଧି ବର୍ତ୍ତମାନ ସମାଧି ମନ୍ଦିର ଆକାରରେ ଏ ସ୍ଥାନରେ ବିଦ୍ୟମାନ ଅଛି। 62 ଠାରୁ 71 ମସିହା ପର୍ଯ୍ୟନ୍ତ ଏ 9 ବର୍ଷ କାଳ ସିଦ୍ଧ ଅନାଦି ଚରଣ ବାବା ମହୋଦୟଙ୍କର ପୌରୋହିତ୍ୟରେ ଏ ଯଜ୍ଞ ଅନୁଷ୍ଠିତ ହେଇ ଆସିଥିଲା। 71 ମସିହାରେ ଯେତେବେଳେ ସିଦ୍ଧ ଅନାଦି ଚରଣ ବାବା ମହୋଦୟଙ୍କର ଅନ୍ତର୍ଧ୍ୟାନ ହେଲା, ତାଙ୍କର ଯୋଉ ଶିଷ୍ୟମାନେ ଥିଲେ, ଅନାଦି ଚରଣ ବାବା ଆଉ ବାମନଚନ୍ଦ୍ର ବାବାଙ୍କର ଯୋଉମାନେ ଶିଷ୍ୟ ଥିଲେ, ସେମାନେ ସିଦ୍ଧ ବଳକଧାରୀ ମାନେ ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ହରି ବାବା, ନରି ବାବା, ଏ ପ୍ରଭୃତି ଯୋଉ ବାବାମାନେ ସବୁ ଥିଲେ, ସେମାନେ ଏ ଯଜ୍ଞକୁ ସେଇଭଳି ପୌରୋହିତ୍ୟ କରି ଅନୁଷ୍ଠିତ କରି ଆସିଥିଲେ। ଅନ୍ୟ ପକ୍ଷରେ ଆପଣମାନେ ଦେଖନ୍ତୁ, ଯେତେବେଳେ ପ୍ରଥମେ ଯଜ୍ଞ ଅନୁଷ୍ଠିତ ହେଇଥିଲା, ସେତେବେଳେ ଗିରିଧାରୀ ଦାସ, ଯୋଗୀ ସ୍ୱାଇଁ ପ୍ରଭୃତି ଯୋଉ ଭକ୍ତମାନେ ଥିଲେ, ଯେଉଁମାନେ ବାମନଚନ୍ଦ୍ର ବାବାଙ୍କୁ ନେଇକି ଏ ଯଜ୍ଞ ଆରମ୍ଭ କରେଇଥିଲେ, ସେମାନେ ମଧ୍ୟ ବୟୋବୃଦ୍ଧ ହେଇକି ସେମାନେ ସମସ୍ତେ ଗଲେଣି, ଆଉ ସେମାନଙ୍କ ଭିତରୁ ପ୍ରାୟ କେହି ନାହାନ୍ତି। ତାଙ୍କର ଯେ ପୁଅମାନେ, ସେମାନେ ମଧ୍ୟ ଏ ଅନୁଷ୍ଠାନକୁ ସେଇଭଳି ପରିଚାଳନା କରିକି ସୁରକ୍ଷା ଦେଇକି ଆସିଲେ। ସେମାନେ ମଧ୍ୟ ଗଲେଣି।
ଆଉ ଯଦି କେହି କେମିତି ଥିବେ, ତାହେଲେ ସେମାନେ ମଧ୍ୟ ବୟୋବୃଦ୍ଧ ହେଇଗଲେଣି, ସେ ବିଶେଷ ଅଂଶୀଦାର ମଧ୍ୟ ନୁହନ୍ତି। ତାଙ୍କର ଯୋଉ ପୁଅ ହେଲେ ନାତି, ସେଇ ନାତିମାନଙ୍କ ଅମଳରେ ତୃତୀୟ ପୁରୁଷରେ ବର୍ତ୍ତମାନ ଗ୍ରାମର ଲୋକମାନେ ସହଯୋଗ କରିକି ଏଇ ଯଜ୍ଞ ଅନୁଷ୍ଠାନଟିକି ଅଦ୍ୟାବଧି କରି ଆସୁଛନ୍ତି। ବର୍ଷରେ ଥରେ ଏ ଯଜ୍ଞ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଛି। 5 ଦିନ ଧରି ଗ୍ରାମବାସୀ ମାନଙ୍କୁ ଏଥିରେ ସହଯୋଗ କରିବାକୁ ପଡୁଛି। ଏସବୁ କରି ମଧ୍ୟ ପ୍ରତିବର୍ଷ ୟା ଭିତରେ ଅନେକ ଘାତ ପ୍ରତିଘାତ, ବାତ୍ୟା ଭଳି ଅନେକ ଘଟିଛି। 71 ମସିହାରେ ଯୋଉ ପ୍ରଳୟଙ୍କରୀ ବାତ୍ୟା ହେଇକି ଅଞ୍ଚଳ ସମ୍ପୂର୍ଣ୍ଣ ଲୁଣି ମାଡ଼ି ପାଣି ମାଡ଼ି ଯାଇଥିଲା। ତାପରେ ଗୋଟେ ଘାଇ ଭାଙ୍ଗିଲା, ଯୋଉ ବନ୍ୟା ପାଣି ହେଇକି ମଧ୍ୟ ଏଗୁଡ଼ା ସବୁ ବୁଡ଼ିକି ରହିଥିଲା। ସେଭଳି ଅବସ୍ଥା ଠାରୁ 99ର ଯୋଉ ବାତ୍ୟା, ଏମିତି ଅନେକ ବାତ୍ୟା ଅତିକ୍ରମ ହେଇଛି। ତାରି ଭିତରେ ମଧ୍ୟ ଅନୁଷ୍ଠାନ ହେଇ ଆସିଛି। ସେମିତି ବର୍ତ୍ତମାନ ଏ ଚଳିତ ବର୍ଷରେ ଯଜ୍ଞ ଅନୁଷ୍ଠାନ କରୁଛନ୍ତି ଆମର ଯୋଉ ହରି ବାବାଙ୍କର ଶିଷ୍ୟ ଆଉ ଶ୍ରୀଚରଣ ବାବାଙ୍କର ଶିଷ୍ୟ, ଅନାଦିଚରଣ ବାବାଙ୍କର ଶିଷ୍ୟ ଯିଏ ଶ୍ରୀଚରଣ ବାବା, ସେ ଶ୍ରୀଚରଣ ବାବାଙ୍କର ଶିଷ୍ୟ ହେଉଛନ୍ତି ଆମର ଗଦାଧର ବାବା। ଏ ଗଦାଧର ବାବା ମହୋଦୟଙ୍କର ପୌରୋହିତ୍ୟରେ ଏ ଅନୁଷ୍ଠାନଟି ହେଉଛି। ତେଣୁ ଏ ଅନୁଷ୍ଠାନ ଯେମିତି ହଉଛି, ଏ ଧର୍ମ ଅନୁଷ୍ଠାନ ହଉଛି, ଏ ଅଞ୍ଚଳବାସୀଙ୍କର ସହଯୋଗ ଏଥିରେ ରହିଛି। କଣ ସହଯୋଗ? ଖାଲି ଆର୍ଥିକ ସହଯୋଗ ଦେଇଦେଲେ ହବନି। ଏ ଅଞ୍ଚଳବାସୀ ଯଜ୍ଞ ସ୍ଥାନକୁ ଆସିବା, ଯଜ୍ଞର ଉପକରଣ ଅର୍ଥାତ୍ ଘିଅ ହେଲା, ବାଲ୍ୟଲୀଳା ପାଇଁ ଯୋଉ କଦଳୀ ଅନ୍ୟାନ୍ୟ ଏସବୁ ହେଲା, ଧୂପ ଝୁଣା ଏସବୁ ସହଯୋଗ, ଅର୍ଥାତ୍ ଏସବୁ ସମର୍ପଣ କରେଇକି ଯଜ୍ଞର ସୁମହତ ଅନୁଷ୍ଠାନକୁ ମାନେ ବୃଦ୍ଧି କରାଉଛନ୍ତି। ଆଉ ଯେଉଁମାନେ ଏଠି ଆସିକି ଉପସ୍ଥିତ ହଉଛନ୍ତି, ଉପସ୍ଥିତ ହେଇକି ଧର୍ମ ବିଷୟରେ ମଧ୍ୟ କିଛି ଶୁଣୁଛନ୍ତି ବା ଠାକୁରଙ୍କର ଯୋଉ ନାମ ହଉଛି ସେ ନାମ ବିଷୟରେ କିଛି ଶୁଣୁଛନ୍ତି, ବୁଝୁଛନ୍ତି। ତେଣୁ ଏସବୁ ଯୋଉ ହଉଛି ଅନୁଷ୍ଠାନ, ସମସ୍ତ ଅଞ୍ଚଳର ସହଯୋଗ ମଧ୍ୟ ଏଥିରେ ଅଛି। ସେମାନେ ଏଠି ଉପସ୍ଥିତ ହଉଛନ୍ତି ଆସିକି, ତା ସହିତ ଯଜ୍ଞର ଉପକରଣ ମଧ୍ୟ ପ୍ରଦାନ କରୁଛନ୍ତି। ଆଉ ଗ୍ରାମବାସୀ ମାନଙ୍କ କଥା କହିବା, ଆପଣମାନେ ଦେଖନ୍ତୁ, କୌଣସି ଗ୍ରାମରେ ଜଣେ କିଏ ଗୋଟେ ଆଇନ କରିଦେଲେ ତାକୁ ଶୁଣିଥିବା ଲୋକ ପାଳନ୍ତି। କିଛି ଦିନ ପରେ ସେ ଲୋକ ମରିଗଲେ, ତାପରେ ଆଉ ଯିଏ ଆସିବେ, ପିଲା ଜନ୍ମ ହେବେ, ସିଏ କହିବେ ଆମେ ତାଙ୍କଠୁ ଶୁଣିନୁ, ସେ ଆମକୁ ଏ କଥା କେବେ କହିନାହାନ୍ତି, ଭୁଲି ଯାଆନ୍ତି। କିନ୍ତୁ ଆଜିକି 70 ବର୍ଷ ତଳେ ବାମନଚନ୍ଦ୍ର ବାବା ଆଜ୍ଞା ଦେଇଥିଲେ, ଏ ଗ୍ରାମ ସୀମା ଭିତରେ ଜୀବବଦ୍ଧ କରିବ ନାହିଁ, ଏ ଗାଁ ଭିତରେ ବଦ୍ଧ ଜୀବ ଛେଳି ହଉ, କୁକୁଡ଼ା ହଉ, ବତକ ହଉ, ଯାହାକୁ ମାରିକି ଖାଆନ୍ତି, ଏ ବଦ୍ଧ ଜୀବ ପାଳନ କରିବ ନାହିଁ, ମାରିବ ନାହିଁ। ଏଇ ଯୋଉ ନିଷ୍କାମ ଭାବର କଥା, ସେ ସମୟରୁ ମଧ୍ୟ ହୁଏତ ବାବା ଏକଥା ଯେତେବେଳେ କହିଥିଲେ, ତାକୁ ଶୁଣିଥିବା ଲୋକମାନେ ଅଦ୍ୟାବଧି ଜୀବିତ କିଏ ନଥିବେ। ଏ 60-70 ବର୍ଷ ତଳର କଥା। 70 ବର୍ଷ ତଳେ ଯୋଉ ଆଦେଶ ଦେଇଥିଲେ, ବର୍ତ୍ତମାନ ଯୋଉମାନେ ଯଜ୍ଞ କରୁଛନ୍ତି ବା ଯଜ୍ଞ କମିଟି କରିକି ପରିଚାଳନା କରିକି ଯୋଉ ପିଲାମାନେ, ଯୋଉ କର୍ମକର୍ତ୍ତା ମାନେ, ଗ୍ରାମ ଲୋକମାନେ ସବୁ ଅନୁଷ୍ଠିତ କରାଉଛନ୍ତି, ସେମାନେ ହୁଏତ ଏ ବାଣୀକି ଶୁଣିଥିବେ କି ନା ସନ୍ଦେହ। ତା ସତ୍ତ୍ୱେ ମଧ୍ୟ ଅଦ୍ୟାବଧି ଗ୍ରାମର ଲୋକମାନେ ପରମ୍ପରା ଅନୁସାରେ ତାକୁ ପାଳନ କରି ଆସୁଛନ୍ତି। ଆଉ ଯୋଉମାନେ କାଲି ସକାଳେ ରହିବେ, ସକାଳେ ମଧ୍ୟ ଦେଖିବେ ଗ୍ରାମରେ ଯେତେ ଗାଈ ଗୋରୁ ଥାଆନ୍ତି ତାକୁ ସବୁ ଏ ଯଜ୍ଞଶାଳାକୁ ଆଣନ୍ତି। ଏ ଯଜ୍ଞଶାଳାରେ ସବୁ ଗାଈ ଗୋରୁ ଆସିକି ପହଞ୍ଚିବେ। ତାପରେ ପଣା ତିଆରି ହବ।
ପଣା ଦିଆଯିବ। ପଣା ସମର୍ପଣ ପରେ ସେ ଗାଈ ଗୋରୁମାନେ ସବୁ ଯଜ୍ଞ ସ୍ଥଳ ପ୍ରଦକ୍ଷିଣ କରିକି ସବୁ ପୁଣି ଗ୍ରାମକୁ ଯିବେ। ଏଇଟା ଥିଲା ବିଧିବିଧାନ। ସମୟ ଥିଲା, ବଳଦରେ ହିଁ ଚାଷ ହଉଥିଲା। ଆଧୁନିକ ଯନ୍ତ୍ରପାତି ସେତେବେଳେ ନଥିଲା। ଠିକ ଆଷାଢ଼ ମାସ ସମୟରେ ଏ ବଳଦ ଗାଈମାନଙ୍କୁ ଯୋଉ ଫାଟୁଆ ରୋଗ କହନ୍ତି, ସେଇ ରୋଗଟି ପ୍ରାୟ ହୁଏ ଅଞ୍ଚଳ ଭିତରେ। ଏମିତି ଅବସ୍ଥା ହେବ ଯେ ସେ ବଳଦ ଆଉ ଚାଲିପାରିବେନି, ଗୋଡ଼ ଲଗେଇ ପାରିବେନି, ଆଉ ହଳ ଚାଷ ମଧ୍ୟ ହେଇପାରିବନି। ସେତେବେଳେ ଭେଟନାରୀ, ଅନ୍ୟାନ୍ୟ ଯୋଉ ପଶୁ ଡାକ୍ତରଖାନା ଏସବୁ କହୁଛନ୍ତି, ଏଗୁଡ଼ିକ ନଥିଲା କି କୌଣସି ପଶୁ ଡାକ୍ତର ମଧ୍ୟ ନଥିଲେ। ସେତେବେଳେ ବାବା ଆଜ୍ଞା କରିଥିଲେ, ଏ ଯଜ୍ଞ ସ୍ଥାନକୁ ତମେ ଆଣିବ, ଯୋଉ ଗାଈ ଗୋରୁ ଏ ଯଜ୍ଞ ସ୍ଥାନକୁ ଆସିକି ପ୍ରଦକ୍ଷିଣ କରିକି ଯାଇଥିବେ, ସେମାନଙ୍କୁ ସେ ଫାଟୁଆ ଚଉଆ ଏ ଯୋଉ ରୋଗ ହୁଏ ହବ ନାହିଁ। ଏ କଥା କାହାଣୀ ମଧ୍ୟ ନୁହେଁ। ଯେତେବେଳେ ମୁଁ ପିଲା ଥିଲି, ଥରେ ଦେଖିଛି ଏ ପାଖ ପାଖ ଗାଁର ଗାଈ ଗୋରୁ ଗୁଡାକୁ ସେଇ ରୋଗ ସବୁ ହେଲା। ସେମାନେ ସେ ଗାଈ ଗୋରୁ ଗୁଡାକୁ ନେଇକି ସବୁ କାଦୁଅରେ ବାନ୍ଧିଲେ। ପୋଖରୀ ଭିତରେ କାଦୁଅରେ ବାନ୍ଧିବାକୁ ପଡେ। ବାନ୍ଧିଲେ। ସେତେବେଳେ ଏ ଗାଁରେ କୌଣସି ଗୋଟେ ଗାଈ ବା ବଳଦକୁ ସେ ଫାଟୁଆ ରୋଗ ହେଇନଥିଲା। ମୁଁ ସେତେବେଳେ ବି ଅନୁଭବ କରିଛି ଯେ ବାବନ ବାବାଙ୍କର ହୃଦବୋଧ ବା ବାଣୀ କେତେ ଗଭୀରତା ଥିଲା। ଏବେ ତ ଯାନ୍ତ୍ରିକ ଚାଷ ହେଇଗଲା, ତଥାପି ବି ଗାଈ ମାନେ ଅଛନ୍ତି। ବଳଦ ନଥିଲେ ବି ଗାଈ ଅନେକଙ୍କ ଘରେ ସବୁ ରହିଛନ୍ତି। ତେଣୁ ବିଭିନ୍ନ ରୋଗ ଖାଲି ନାହିଁ, ଭୂତାଣୁ ଜନିତ ରୋଗ ମଧ୍ୟ ବିନଷ୍ଟ ହୁଏ। ଏଇ ଯୋଉ ବ୍ରହ୍ମଧନୁ ସ୍ଥାପନ ହଉଛି, ଏଥିରେ ଆମର ଅନେକ ଭୂତାଣୁ ନଷ୍ଟ ହେଇଯାଆନ୍ତି। ଭୂତାଣୁ ଜନିତ ରୋଗ ଆପଣମାନେ ଦେଖିଥିବେ, ଅନେକ ଭୂତାଣୁ ପାଇଁ ମୁନି ଋଷିମାନେ ଯୋଉ ବ୍ୟବସ୍ଥା କରିଥିଲେ, ଧୀରେ ଧୀରେ ଆପଣମାନେ ଛାଡ଼ି ଦଉଛନ୍ତି। ଗୋଟେ ହୋରି ଖେଳ ହଉଥିଲା, ଫାଲ୍ଗୁନ ମାସରେ ହୋରି ଖେଳ ହଉଥିଲା। ହୋରି ମାନେ ଅବିର ପାଣି କରିକି ଛିଞ୍ଚିବେ ପରସ୍ପର ଉପରେ। ଏଥିରେ ମଜା ପାଇଁ ଖାଲି ନଥିଲା, ବସନ୍ତ, ହାଡ଼ଫୁଟି, ମିଳିମିଳା, ଇଏ ସବୁ ତିନିଟା ଜାଗା ଆପଣ ଦେଖନ୍ତୁ ଭୂତାଣୁ ଜନିତ ରୋଗ। ୟା ପାଇଁ ମେଡିସିନ ନାହିଁ। ଭୂତାଣୁକୁ କୌଣସି ଔଷଧରେ ନଷ୍ଟ କରାଯାଇ ପାରିବ ନାହିଁ, ସେମାନେ ବଢିବେ। ତେଣୁ ମୁନି ଋଷି ମାନେ ସେତେବେଳେ ୟାକୁ ଏମିତି ଖଞ୍ଜି ଦେଲେ ଯେ ସେ ଅବିର ଛିଞ୍ଚି ହେଲେ ବା ଦେହରେ ବୋଳି ହେଲେ ଆଉ ଭୂତାଣୁ ଜନିତ ରୋଗ, ଅର୍ଥାତ୍ ଯୋଉ ହାଡ଼ଫୁଟି, ମିଳିମିଳା, ବସନ୍ତ ଭୂତାଣୁ କାମ କରୁନାହିଁ। ଯାହାର ଖଞ୍ଜା ଘର ଥିବ, ଘର ଭିତରେ ଗୁହାଳ ଥିବ, ସେ ଗୁହାଳ ଯଦି ଗାଈ ରହୁଥିବେ, ତାହେଲେ ତାଙ୍କ ଘର ଲୋକଙ୍କୁ, ପିଲାଙ୍କୁ ବସନ୍ତ, ହାଡ଼ଫୁଟି ହେଲା ନାହିଁ। ଅବଶ୍ୟ ତାକୁ ବିଜ୍ଞାନ କିଛି ଦିନ ପରେ ମୁଣ୍ଡ ଖେଳେଇକି ଗୋବୀଜ ଟୀକା ବାହାର କଲା। ଗୋବୀଜ ଟୀକା ଚାରିଆଡେ ଦେବା ପରେ ସେ ବସନ୍ତ ଭୂତାଣୁ ଲୋପ ପାଇଗଲା। କିନ୍ତୁ ମିଳିମିଳା ଭୂତାଣୁ ଏବେ ମଧ୍ୟ ଅଛି, ସ୍ଥାନେ ସ୍ଥାନେ ହାଡ଼ଫୁଟିର ଭୂତାଣୁ ମଧ୍ୟ ଅଛି। ତାକୁ ବିନାଶ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମୁନି ଋଷିମାନେ କରିଥିଲେ। ଭାରତୀୟ ସଂସ୍କୃତି ଇଏ ଭାରତବାସୀଙ୍କୁ ସୁସ୍ଥ ସବଳ କରିକି ରଖିଥିଲା। ଏମାନେ ହୀନବୀର୍ଯ୍ୟ, କ୍ଷୀଣ ଆୟୁ ନଥିଲେ। ବର୍ତ୍ତମାନ ଆଧୁନିକ ସଭ୍ୟତା ଆମକୁ ଧୀରେ ଧୀରେ ହୀନବୀର୍ଯ୍ୟ କରେଇ ଦଉଛି। ଆମେ ରାତି ପାଇଲା ମାତ୍ରେ ଘର ଭିତରେ ପଖାଳ ଖାଉଥିଲେ। ଆପଣମାନେ ଜାଣିଛନ୍ତି, ଏବେ ପଖାଳକୁ ନେଇକି ଅନେକ ଗବେଷଣା ହଉଛି। କାହିଁକିନା ପଖାଳରେ ଭାତକୁ ଥୋଇଦେବେ, ପଖାଳି ଦେବେ, ସକାଳ ପାଇଲା ବେଳକୁ ସେ ଆମ୍ବିଳା ହବ। କାହିଁକିନା ତା ଦେହରେ ଇଷ୍ଟ ତିଆରି ହେଇଯାଏ। ଇଷ୍ଟ ଗୋଟେ ଭିଟାମିନ ବି କମ୍ପ୍ଲେକ୍ସ ତିଆରି ହବାର ମୂଳ ଉପାଦାନ। ତେଣୁ ଆମେ ଯଦି ତୋରାଣିକି ପିଇଦେବା, ତାହେଲେ ସେ ଦେହ ଭିତରକୁ ଯିବ, ଦେହକୁ ଥଣ୍ଡା ରଖିବା ସାଙ୍ଗେ ସାଙ୍ଗେ ସେ ଇଷ୍ଟଟା ସୂର୍ଯ୍ୟକିରଣ ସମ୍ପର୍କରେ ଆସିକି ଆମର କେତେ ହରମୋନ ସହିତ ମିଶିକି ସେ ଭିଟାମିନ ବି କମ୍ପ୍ଲେକ୍ସ ତିଆରି ହବ। ସେଇଟାର ଅଭାବ ପଡ଼ିଲା, ଆମେ ଯୋଉ ଫାଷ୍ଟ ଫୁଡକୁ ଆଶ୍ରୟ କଲେ।
ଫାଷ୍ଟଫୁଡ ଗୋଟେ ପ୍ରକାର ଦେହକୁ ନଷ୍ଟ କରୁଥିବାର ବିଷ। ସେ ବିଷରେ ମଣିଷ ମରିବନି, କିନ୍ତୁ ମଲା ଭଳି ଯନ୍ତ୍ରଣା ପାଇବ, ଯୋଉଟାକୁ ନର୍କ ବୋଲି କହନ୍ତି। ଆମେ ରାତି ପାଇଲା ମାତ୍ରେ ବିସ୍କୁଟଟାକୁ ଆଶ୍ରା କଲେ, ମିକ୍ସଚରଟାକୁ ଆଶ୍ରା କଲେ, ଆମର ପୁରୁଣା ସଂସ୍କୃତି ଖାଦ୍ୟକୁ ଛାଡ଼ିଦେଲେ, ଯିଏ ଆମକୁ ସୁରକ୍ଷା ଦଉଥିଲା। ତେଣୁ ଆମର ଖାଦ୍ୟ, ଆମର ଯୋଉ ଚଳଣି, ଆମର ଯୋଉ ନୀତି ନିୟମ ଯାହା ଥିଲା, ଏ ସବୁ ମଣିଷ ଜାତିର ସୁରକ୍ଷା ପାଇଁ ଥିଲା। ଆମର ଜଳବାୟୁରେ ଯାହା ଦରକାର, ତାକୁ ହିଁ ଚରକ ମହର୍ଷି ଲେଖିଥିଲେ, ଲେଖି ରଖିଦେଇଥିଲେ, ତାକୁ ଧର୍ମ ଭିତରେ ଭର୍ତ୍ତି କରିଦେଇଥିଲେ। ତେଣୁ ଆମେ ସେଇ ପ୍ରକାର ଯଦି ଖାଇବା, ଆମର ପୁରୁଣା ସଂସ୍କୃତିକୁ ଯଦି ଆଦର କରିବା, ଆପଣ ଇଂରେଜ ଶିଖନ୍ତୁ କୁହନ୍ତୁ, ରୁଷ ଭାଷା ଶିଖନ୍ତୁ, ଚାଇନା ଭାଷା ଶିଖନ୍ତୁ, 10ଟା ଭାଷା ଶିଖନ୍ତୁ, କ୍ଷତି କିଛି ଆମର ନାହିଁ। କିନ୍ତୁ ସେମାନଙ୍କ ଚଳଣି ଆମ ପାଇଁ ମଙ୍ଗଳକର ନୁହେଁ। ତାଙ୍କ ଜଳବାୟୁ ଆମ ଜଳବାୟୁ ସମାନ ନାହିଁ। ସୋଭିଏଟ ରୁଷରେ ଯଦି କାହାର ପାଞ୍ଚଟିରୁ ଅଧିକା ସନ୍ତାନ ହୁଏ, ତାହେଲେ ସେମାନଙ୍କୁ ସୋଭିଏଟ କୁଇନ୍ ପୁରସ୍କାର ମିଳେ। କାହିଁକିନା ତାଙ୍କ ଜଳବାୟୁରେ ଏଇଟା ସମ୍ଭବ ନୁହେଁ। ସେମାନଙ୍କ ଜଳବାୟୁରେ 32, 30ରୁ 32 ବର୍ଷରେ ଜଣେ ଝିଅ ଯୌବନରେ ପହଞ୍ଚେ, 40 ବର୍ଷ ପରେ ଯୌବନ ତାର ନଷ୍ଟ ହୁଏ। ଭାରତ ସେଭଳି ଜଳବାୟୁ ନୁହେଁ। ଭାରତରେ 9ରୁ 10 ବର୍ଷର ଝିଅ ଯୌବନରେ ପହଞ୍ଚେ, 55ରୁ 60 ବର୍ଷ ପର୍ଯ୍ୟନ୍ତ ତାର ଯୌବନ ରହେ। ତେଣୁ ଆମକୁ ଦେଖିବାକୁ ପଡିବ, ଆମ ଜଳବାୟୁରେ ଆମେ କଣ କରିପାରିବା, ଆମେ କେମିତି ସୁସ୍ଥ ରହିବା, ଆମର ଉତ୍ତରାଧିକାରୀ କେମିତି ସୁସ୍ଥ ରହିବେ। ଆପଣମାନେ ଦେଖନ୍ତୁ, କୃତ୍ରିମ ଭିଟାମିନ୍ ମିଳୁଛି। ଆପଣ ଆଣିକି ଲାଟୋଡେକ୍ସ ଖୁଆଇଦେବେ ପିଲାକୁ, ବା ସେଇଭଳି ଯେତେ ସବୁ ପାଉଡର ମିଳୁଛି ଖୁଆଇଦେବେ। ସେଥିରେ ବିଭିନ୍ନ ପ୍ରକାର ଭିଟାମିନ୍ ଅଛି, କିନ୍ତୁ ତାହା ପ୍ରାକୃତିକ ଭିଟାମିନ୍ ନୁହେଁ। ମା କ୍ଷୀରରେ ଥିବାର ଭିଟାମିନ୍ ସେ ନୁହେଁ। ମା କ୍ଷୀରରୁ ଯୋଉ ଜିନିଷ ମିଳିବ, ତାହା ଆଉ କୋଉଥିରୁ ମିଳିପାରିବ ନାହିଁ। ତେଣୁ ଆମେ ସେଗୁଡ଼ାକୁ ଧୀରେ ଧୀରେ ଛାଡ଼ି ଦଉଛେ। ପିଲାଙ୍କୁ କୃତ୍ରିମ ଖାଦ୍ୟ ଆଣିକି ବୋତଲରେ ଧରିକିରି ପିଆଇ ଦେଲେ, ଜୀବାଣୁ ମୁକ୍ତ ସମ୍ଭବ ନୁହେଁ ବୋତଲ କେବେ ରହିବା। କେବଳ ମା କ୍ଷୀର ହିଁ ଜୀବାଣୁ ମୁକ୍ତ ରହିପାରିବ। ତେଣୁ ପିଲା ସୁସ୍ଥ ହେଇକି ବଢିବ, ତାର ମାନସିକ ବିକାଶ ହବ, ସେ ଭବିଷ୍ୟତରେ ରୋଗାକ୍ରାନ୍ତ ହବନି, ଆମର ଆବଶ୍ୟକ ପଡ଼ିବନି। ଏ ଟିଟି ଡିପିଟି ଠାରୁ ଯେତେ ଟୀକା ଦିଆହଉଛି, ଏ ଟୀକାର।